Welcome to my channel Travel with Arundhati. Guys, ଏବେ ମୁଁ ଯାଉଛି ବ୍ରହ୍ମପୁର ଆଣ୍ଡ କାଲି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର, ତ ସେଇଥିପାଇଁ ଏବେ ଯେଉଁ ବ୍ରତ ଅଛି ଆମର, ସେଇ ବ୍ରତ ପାଇଁ ମୁଁ ବ୍ରହ୍ମପୁର ଯାଉଛି। ଆଉ ଆଜିର ସ୍ପେଶାଲ ହେଉଛି, ଆଜି ହେଉଛି ମୋ ଦିଅରଙ୍କ ବର୍ଥଡେ। ତ ଆଜି ବର୍ଥଡେ ବି ସେଲିବ୍ରେସନ୍ କରିବା ଆଣ୍ଡ କାଲି ଯେଉଁ ମାଣବସା ଗୁରୁବାର ବି ସେଲିବ୍ରେସନ୍ କରିବା। ତ ସେଇଥିପାଇଁ ମୁଁ ଏବେ ଯାଉଛି ବ୍ରହ୍ମପୁର। ମୁଁ ଏକା ଯାଉଛି, ହଜବେଣ୍ଡ ନାହାନ୍ତି, କାହିଁକିନା ହଜବେଣ୍ଡଙ୍କର କିଛି କାମ ରହିଗଲା, ଯେଉଁଥିପାଇଁ ସେ ଆସିପାରିଲେନି। ମୋତେ ଏକୁଟିଆ ଯାଇକି ସବୁ କିଛି ଦେଖିବାକୁ। ତ ଚାଲନ୍ତୁ। ତ ଗାଇସ୍, ଏବେ ମୁଁ ରେଡ଼ି ହେଇଛି ହୋଟେଲକୁ ଯିବା ପାଇଁ ବୋଲି ଆଉ ୱେଟ୍ କରିଛି ମୋ ଯା ପାଇଁ, କାହିଁକିନା ସେ ରେଡ଼ି ହେଇନି ଏପର୍ଯ୍ୟନ୍ତ, ରେଡ଼ି ହେଉଛି। ତ ଆମେ ସମସ୍ତେ ମିଶିକି ଯିବୁ ଏବେ ହୋଟେଲ। ତ ଚାଲନ୍ତୁ। Hi guys, good morning to all of you. ଏବେ ସକାଳ ହେଇଛି 5ଟା। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି ଆଉ ଯାଇକି ଚଉରା ପୂଜା ବି କରିଦେଲିଣି। ଆଉ ଏବେ ମୁଁ ବନାଉଛି ଚା ମୋ ପାଇଁ ଆଉ ଶାଶୁଙ୍କ ପାଇଁ ହେଲି। ଫାଷ୍ଟ ମୁଁ ପିଇବି ଗରମ ପାଣି, ତ ସେଇଥିପାଇଁ ଫାଷ୍ଟ ଗରମ ପାଣି କରିଛି। ଦେନ୍ ଟିକେ ଚା ପିଇବି, ଦେନ୍ ଆମର ପୂଜାର ଯେଉଁ କାର୍ଯ୍ୟକ୍ରମ ସେସବୁ ଆରମ୍ଭ ହେବ। ଆଉ ଆଜି ହେଉଛି ପବିତ୍ର ମାର୍ଗଶିର ମାସ ମାଣବସା ଗୁରୁବାରର ଶେଷ ପାଳି ଆଉ ଆଜି ହେଉଛି ସୁଦଶା ବ୍ରତ ମଧ୍ୟ। ତ ସମସ୍ତ ଓଡ଼ିଆ ଘରର ଝିଅମାନଙ୍କୁ, ବୋହୂମାନଙ୍କୁ, ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ତ ଗାଇସ୍, ଏବେ ଆମର ରୋଷେଇ କାମ ସରିଯାଇଛି ଆଉ ପୂଜା ପାଇଁ ମୁଁ ପୁରାପୁରି ପ୍ରିପେୟାର ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ମୋର ହ୍ୱାଇଟ୍ ଶାଢ଼ୀର ଲୁକ୍। ଏବେ ଆମେ ଯାଉଛୁ ତଳକୁ, କାହିଁକିନା ତଳେ ନନା ଆସୁଛନ୍ତି, ସବୁ ଲେଡ଼ିଜ୍ ମାନେ ମିଶିକି ବ୍ରତ ପାଳନ କରୁଛନ୍ତି। ତ ପଡ଼ିଶା ଘରେ ଆମର ହେଉଛି, ତ ସେଇଥିପାଇଁ ଆମେ ସବୁ ପୂଜା ସାମଗ୍ରୀ ରେଡ଼ି କରିକି ଯାଉଛୁ ତଳକୁ। ଆଉ ଇଏ ହେଉଛି ଆଜିର ମୋର ଗୁରୁବାରର ଶାଢ଼ୀ। ଏଇ ଶାଢ଼ୀଟାକୁ ମୁଁ ବନାରସରୁ ଆଣିଥିଲି। ଆପଣମାନେ ମୋର ଯଦି ବନାରସ ହଲ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ଡେଫିନେଟଲି ଶାଢ଼ୀକୁ ଚିହ୍ନି ପାରିବେ ଆପଣ। ବହୁତ ହି ବଢ଼ିଆ ଶାଢ଼ୀ, ବହୁତ ସୁନ୍ଦର ଲାଗୁଛି। ସବୁଠୁ ସୁନ୍ଦର ଆର ପଣତ କାନିଟା ଆପଣମାନେ ଦେଖିପାରୁଛନ୍ତି, ଆଞ୍ଚଲ ପାର୍ଟଟା। ତ ଚାଲନ୍ତୁ। Hi guys, good morning to all of you. It's next day in the morning, ମାନେ ଆଜି ହେଉଛି ଫ୍ରାଇଡେ ଆଣ୍ଡ ଏବେ ସକାଳ ହେଇଛି 6ଟା। ୟେସ୍, ସକାଳ 6ଟା। ଏବେ ଟାଇମ୍ ହେଇଛି ସକାଳ 6ଟା। ଆଉ ଏବେ ମୁଁ ଆସିଛି ଆମ କିଚେନ୍କୁ ବନେଇବା ପାଇଁ ଚା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗରମ ପାଣି ପିଇବି ଏଜ୍ ୟୁଜୁଆଲ୍, ଦେନ୍ ମୁଁ ପିଇବି ଚା। ହଁ, ଆପଣମାନେ ଭାବୁଥିବେ ଆମ କିଚେନ୍ରେ 2ଟା ଗ୍ୟାସ୍ କାହିଁକି, କାହିଁକିନା ସେଥିରେ ନନଭେଜ୍ ରୋଷେଇ ହୁଏ ଆଉ ଏଥିରେ ପିଓରଲି ଭେଜ୍। ଆଉ ଯେଉଁ ପୂଜାପୂଜି ଯେଉଁ ଦିନ ଗୁଡ଼ାକରେ ଏଇଠି ରୋଷେଇ ହୁଏ। ଯେ ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱରକୁ, ସମସ୍ତେ ରିଟର୍ଣ୍ଣ କରିବୁ, ଶାଶୁ, ଦିଅର, ଯା, ମୁଁ। ଆମେ ଫୋର୍ ହ୍ୱିଲର୍ ହାୟର୍ କରିଛୁ, ତ ସେଇଥିରେ ସମସ୍ତେ ପଳେଇବୁ। ସେଇଠୁ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବୁ ଟିକେ ସମୟ ପାଇଁ, ଦେନ୍ ଆମ ଘରକୁ, ଦେନ୍ ଦିଅର ଆଉ ଯା ତାଙ୍କର ଯେଉଁଠି ରହୁଛନ୍ତି ସେମାନେ ପରମାନେଣ୍ଟଲି ସେଇଠିକି ଯିବେ। ତ ଇଏ ହେଉଛି ଆଜିର ରୁଟିନ୍ ମୋର। ତ ଚାଲନ୍ତୁ ଚା ବନେଇବା, ଫାଷ୍ଟ ଗରମ ପାଣି ବନେଇବା, ତାପରେ ଚା ବନେଇବା।